ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟ ପରିସରରେ ଏ ଘଟଣା। ନଷ୍ଟ ହୋଇଯାଇଥିବା ଚାଉଳକୁ ନ ରଖିବା ପାଇଁ ଯୋଗାଣ ବିଭାଗର ମହିଳା ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ମିଲର। ସ୍ଥାନୀୟ ଅଞ୍ଚଳରେ ବିଡିଏନ୍ ନାମକ ମିଲର ତରଫରୁ ଗୋଟିଏ ଟ୍ରକ୍ ଚାଉଳ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଆସିଥିଲା। ତେବେ ଯାଞ୍ଚ ସମୟରେ ଚାଉଳର ମାନ ଖରାପ ଥିବା ନେଇ ଦେଖିବାକୁ ପାଇଥିଲେ ମହିଳା ଅଧିକାରୀ। ଏହାପରେ ଚାଉଳ ଗ୍ରହଣ କରିବାକୁ ମନା କରିଦେବାରୁ ମିଲର ମାଲିକ ନିରାକାର ନାୟକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପାଖରେ ଥିବା ଅନ୍ୟ ଜଣେ ସହକର୍ମୀଙ୍କ ସହ ମଧ୍ୟ ମିଲର ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇକି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୋଗାଣ ଅଧିକାରୀ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୋଟେ ମିଲର କିଛି ଖରାପ ଚାଉଳ ନେଇକି ଆସିଥିଲା। ଯେହେତୁ ଆମେ ତାକୁ ପ୍ରତିବାଦ କଲୁ, ସେ ସାଙ୍ଗେ ସାଙ୍ଗେ ମଦ ପିଇକି ଆସିକି ମୋତେ ବହୁତ ଭାବରେ ମରଣାନ୍ତକ ଆକ୍ରମଣ କରିଛି। ମୋ ହାତକୁ ମୋଡ଼ିକି ମୋ ଫୋନ୍ ଫୋପାଡ଼ି ଦେଇଛି ଆଉ ମୋତେ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଛି। ଆଉ ସେ ଏତେ ଭାବରେ ମୋତେ ଆକ୍ରମଣ କରିଛି, ମୁଁ ଜୀବନ ବଞ୍ଚାଇବା ପାଇଁ ସାର୍ଙ୍କ ପାଖକୁ ଧାଇଁଛି। ଏଇଠି ମାନେ ଏଇ ସିଚୁଏସନ୍ଟା ଆମର ସବୁ ଲେବରଙ୍କ ସାମ୍ନାରେ ଆଉ ଆମର ସବୁ ଅଫିସ୍ ଷ୍ଟାଫ୍ଙ୍କ ସାମ୍ନାରେ ହିଁ ଘଟିଛି।
ସେ ମିଲର ଆମର ସେ ବିଡ଼ିଏନ୍ର ଯେଉଁ ତାର ମିଲର ଥିଲା, ତାର ଗାଡ଼ି ତାର ଆଜି ରିସିଭ୍ ଥିଲା। ତ ସେ ରିସିଭ୍ ହିସାବରେ ସେମାନେ ସେ ଆମର ଗୋଡ଼ାଉନ୍ ଯିଏ ଆମର PI ଅଛନ୍ତି, ବାକି ଆମର କ୍ୱାଲିଟି ଆନାଲିଷ୍ଟ, ସେମାନେ ରିସିଭ୍ କରୁଥିଲେ। ତ ସେଇ ସମୟରେ ଘଟଣାଟା ସେଇ ସମୟରେ ଆମର ଚାଲିଥିଲା ଅପରେସନ୍, ସେଇ ସମୟରେ ଆମର ହେଇଥିଲା। ତ ସେଇ ହିସାବରେ ସେ ଯାହା ଘଟଣା ଘଟିଥିଲା, ନିଶ୍ଚୟ ମୋ ଷ୍ଟାଫ୍ ହିସାବରେ ତ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ହେବ, ନିଶ୍ଚୟ ସେଇ ହିସାବରେ ଆମେ ତାକୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଏଫଆଇଆର୍ ହେଇଛି, ତେଣୁ ସେ ପୋଲିସ ତାର ଯାହା law take its own course, ଯାହା ତାର ନିୟମ ଯାହା ଅଛି ତାର ଲ ସେଇ ହିସାବରେ କାମ କରି ନେବେ।
ହଁ, ନାଁଟା କୁହନ୍ତୁ।
ନା ତଦାସା ପ୍ରିୟଦର୍ଶିନୀ ନାୟକ।
କ'ଣ ଅଛନ୍ତି ଆପଣ?
କ୍ୱାଲିଟି ଆନାଲିଷ୍ଟ ଅଛି।
କ'ଣ ଦେଖିଲେ, କ'ଣ ସେତେବେଳେ?
ଆଜି ବିଡ଼ିଏନ୍ର ଗୋଟେ ଗାଡ଼ି ଚାଉଳ ଟିକେ ଖରାପ ଆସିଥିଲା, ତ ଆମେ ମ୍ୟାଡ଼ାମଙ୍କର ମୋର ଗୋଡାଉନ୍ ଭିତରେ ବସିଥିଲୁ।